ଚାଇନା ରଙ୍ଗକୁ ଦୂରୁ ଜୁହାର, ରଙ୍ଗ ଆଣିପାରେ କରୋନା ଭାଇରସ। ହୋଲି ଖେଳିବା ପୂର୍ବରୁ ହୋଇଯାଆନ୍ତୁ ସାବଧାନ। ଚାଇନାର ରଙ୍ଗୀନ ରଙ୍ଗ ପ୍ରତି ରୁହନ୍ତୁ ସତର୍କ, କାରଣ ହୋଲିରେ ଆପଣଙ୍କ ହସ ଛଡ଼ାଇ ନେଇପାରେ ଚାଇନା ରଙ୍ଗ। ଆଉ ରଙ୍ଗର ଉତ୍ସବରେ ଆପଣଙ୍କର ସବୁ ଖୁସି ଫିକା ପଡ଼ିପାରେ। ଚୀନକୁ କବ୍ଜା କରିଥିବା ମାରାତ୍ମକ କରୋନା ଭାଇରସରେ ସମସ୍ତେ ଛଟପଟ ହେଉଛନ୍ତି। କରୋନା କବଳରେ ପଡ଼ି ହଜାର ହଜାର ଜୀବନ ଅକାଳରେ ଚାଲିଯାଉଛି। ଚୀନରେ ବ୍ୟାପୁଥିବା କରୋନା ପାଇଁ ସାରା ବିଶ୍ୱରେ କୋକୁଆ ଭୟ ଖେଳିଯାଇଥିବା ବେଳେ ଚୀନରୁ ଆସୁଥିବା ସମସ୍ତ ଲୋକ ଆଉ ସବୁ ପ୍ରକାର ସାମଗ୍ରୀ ଉପରେ କଟକଣା ଜାରି କରାଯାଇଛି। ଆଉ ଏବେ ଚାଇନା ରଙ୍ଗକୁ ବ୍ୟବହାର ନ କରିବାକୁ ସୋସିଆଲ ମିଡିଆରେ ଭାଇରାଲ ହେଉଛି, କାରଣ ରଙ୍ଗ ଭିତରେ ବି ଆସିପାରେ କରୋନା ଭଳି ଭୟଙ୍କର ଭାଇରସ।
ହୋଲି ଗୋଟେ ରଙ୍ଗର ଉତ୍ସବ, ତେଣୁ ସମସ୍ତେ ରଙ୍ଗ ଖେଳନ୍ତୁ। କିନ୍ତୁ ଆଜିକା ଦିନରେ ଯେଉଁ ରାସାୟନିକ ପଦାର୍ଥ ୟୁଜ୍ ହେଉଛି, ତା ଦ୍ୱାରା ଆମର ଶରୀରର ବହୁତ କ୍ଷତି ହେଉଛି। ଯେମିତି ଆପଣ ଜାଣିଛନ୍ତି, ରାସାୟନିକ ପଦାର୍ଥ ଲାଗିବା ଦ୍ୱାରା ସେଥିରେ ବହୁତ ମେଟାଲ୍ସ ଥାଏ ବା କେମିକାଲ୍ସ ଥାଏ, ଯେଉଁଗୁଡ଼ା ଆମର ଆଖି, କାନ, ନାକକୁ ବହୁତ କ୍ଷତି କରାଏ ଏବଂ ଚର୍ମକୁ ମଧ୍ୟ ବହୁତ କ୍ଷତି ପହଞ୍ଚାଏ। ତେଣୁ ଯେତେ ପାରିବେ ଆପଣ ରାସାୟନିକ ରଙ୍ଗରୁ ଦୂରରେ ରୁହନ୍ତୁ ଏବଂ ଜୈବିକ ରଙ୍ଗ ୟୁଜ୍ କରନ୍ତୁ।
ତେବେ ଆଗକୁ ରଙ୍ଗର ପର୍ବ ହୋଲି ଆସୁଥିବାରୁ ସମସ୍ତେ ସମସ୍ତଙ୍କୁ ରଙ୍ଗ ମାରି ଖୁସି ମନାଇବେ। ବଜାରରେ ମିଳୁଥିବା ଭଳିକି ଭଳି ରଙ୍ଗ ଅବିର ମାରି ପର୍ବ ପାଳିବେ। ତେବେ ରଙ୍ଗ ଖେଳିବା ବେଳେ ଆଖି ଭଳି ସମ୍ବେଦନଶୀଳ ଅଙ୍ଗ ପ୍ରତି ସତର୍କ ରହିବାକୁ ଡାକ୍ତରମାନେ ପରାମର୍ଶ ଦେଉଥିବା ବେଳେ ଏଥର କିନ୍ତୁ ଚାଇନା ରଙ୍ଗ ପ୍ରତି ସାବଧାନ ରହିବାକୁ ପରାମର୍ଶ ଦେଇଛନ୍ତି। ରଙ୍ଗକୁ ସୁନ୍ଦର ଏବଂ ଆକର୍ଷଣୀୟ କରିବାକୁ ଚାଇନା ରଙ୍ଗରେ ବିଭିନ୍ନ ରାସାୟନିକ ପଦାର୍ଥ ମିଶାଯାଏ। ସବୁ ରଙ୍ଗଠାରୁ ଚାଇନା ରଙ୍ଗକୁ ସୁନ୍ଦର ଆଉ ସୁଗନ୍ଧମୟ କରିବାକୁ ଏଥିରେ ବିପୁଳ ପରିମାଣର ରାସାୟନିକ ସାମଗ୍ରୀ ବ୍ୟବହୃତ ହୁଏ, ଯାହା ଆମ ଶରୀର ଏବଂ ଚର୍ମ ଉପରେ କୁପ୍ରଭାବ ପକାଇଥାଏ। ଆଉ ଏଥର ଏହି ରାସାୟନିକ ରଙ୍ଗ ହିଁ କରୋନାର କାରଣ ହୋଇପାରେ ବୋଲି ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି।
ଆଜିକା ଦିନରେ ବିଶେଷ କରି ଯେଉଁ କରୋନା ଭାଇରସ ସାରା ଦେଶ ବିଶ୍ୱରେ ଯେଉଁ ଆତଙ୍କ ଖେଳାଇଛି, ଯେଉଁଟାକି ଷ୍ଟାର୍ଟିଂ ହେଇଛି ଚାଇନାରୁ, ଏବଂ ଆମର ମେଜରିଟି ରଙ୍ଗ ସବୁ ଆମର ଯେଉଁ ପାଉଡ଼ର ହଉ ବା ପାଣି ରଙ୍ଗ ହଉ, ସବୁ ଚାଇନାରୁ ଆସୁଛି। ତେଣୁ ଯେତେ ପାରିବେ ଆପଣ ସେଇ ଚାଇନା ରଙ୍ଗରୁ ଦୂରରେ ରୁହନ୍ତୁ ଏବଂ ନିଜସ୍ୱ ରଙ୍ଗ ଯେଉଁଟା ଗଛ ପତ୍ର ଫୁଲ ଫଳରୁ ତିଆରି କରାହେଉଛି, ସେଇଭଳିଆ ରଙ୍ଗକୁ ଖେଳନ୍ତୁ। ଏବଂ ଯେତେବେଳେ ଆପଣ ଖେଳୁଛନ୍ତି, ବିଶେଷ କରି ଧ୍ୟାନ ଦିଅନ୍ତୁ ବହୁତ ଛୋଟ ପିଲା କିମ୍ବା ଆମର ବୃଦ୍ଧ ବ୍ୟକ୍ତିମାନଙ୍କୁ, ଯେଉଁମାନଙ୍କ ପାଇଁ ଏଗୁଡ଼ା ସବୁ ବହୁତ କ୍ଷତିକାରକ।
ଯଦିଓ କରୋନା ଭାଇରସ ବ୍ୟାପିବା ପଛରେ ରାସାୟନିକ ଗ୍ୟାସ୍ ବଡ଼ କାରଣ ବୋଲି ଚର୍ଚ୍ଚା ହେଉଛି, ତେଣୁ କାଳେ ସେହି ରାସାୟନିକ ରଙ୍ଗରେ ଭାଇରସ ଆସିଥିବ ଆଉ ତାହା ଆପଣଙ୍କ ଜୀବନକୁ କବ୍ଜା କରିନେବ, ତେଣୁ ଏଥିପ୍ରତି ଧ୍ୟାନ ଦେବାକୁ ଡାକ୍ତରମାନେ ମଧ୍ୟ ଆଶଙ୍କା କରିଛନ୍ତି ଆଉ ସାଧାରଣ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ତେଣୁ ଚଳିତ ବର୍ଷ ହୋଲିରେ ହର୍ବାଲ ରଙ୍ଗ ବ୍ୟବହାର କରିବା ସହ ଚାଇନା ରଙ୍ଗଠୁ ଦୂରରେ ରୁହନ୍ତୁ ଆଉ ରଙ୍ଗର ଏ ପର୍ବକୁ ଆହୁରି ରଙ୍ଗୀନ କରନ୍ତୁ। Bureau report, Kanak news.